ମଣ୍ଡଳୀର ରାଜନୈତିକ ଇତିହାସ। ବେଗୁନିଆ ବ୍ଲକ ଓ ବୋଲଗଡ଼ ବ୍ଲକକୁ ନେଇ ବେଗୁନିଆ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 116। 1952 ମସିହା ପ୍ରଥମ ସାଧାରଣ ନିର୍ବାଚନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଗଙ୍ଗାଧର ପାଇକରାୟ ବାଜିମାତ କରିଥିଲେ। ତେବେ 1957ରେ ତାଙ୍କୁ ପରାସ୍ତ କରିଥିଲେ କଂଗ୍ରେସ ନେତା ସତ୍ୟାନନ୍ଦ ଚମ୍ପତିରାୟ। ସେ ଜଣେ ସୁସାହିତ୍ୟିକ ଭାବରେ ବି ସେତେବେଳେ ଖ୍ୟାତି ଅର୍ଜନ କରିଥିଲେ। ଅପରପକ୍ଷରେ ଶ୍ରମିକ ନେତା ଗଙ୍ଗାଧର ବେଗୁନିଆ ଓ ବୋଲଗଡ଼ରେ ବେଶ୍ ଲୋକପ୍ରିୟ ଥିଲେ, ଯେଉଁଥିରେ ସେ 1961, 1967 ଓ 1971 ନିର୍ବାଚନରେ ହ୍ୟାଟ୍ରିକ୍ ବିଜୟ ହାସଲ କରିବାର ଗୌରବ ଅର୍ଜନ କରିଥିଲେ। ବେଗୁନିଆ ରାଜନୈତିକ ଇତିହାସରେ ସେ ସର୍ବାଧିକ ଚାରିଥର ବାଜିମାତ କରିବାରେ ସଫଳ ହୋଇଛନ୍ତି। ବିଧାନସଭାରେ ସେ ମଧ୍ୟ କମ୍ୟୁନିଷ୍ଟ ପାର୍ଟିର ନେତା ଭାବରେ ଦାୟିତ୍ୱ ତୁଲାଇଥିଲେ। 1977ରେ ବେଗୁନିଆରୁ ବିଧାୟକ ହୋଇଥିଲେ ଚିନ୍ତାମଣି ପାଣିଗ୍ରାହୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ହେଉଛନ୍ତି ତାଙ୍କ ଝିଆରୀ। ପରେ ସେ ମଣିପୁରର ରାଜ୍ୟପାଳ ମଧ୍ୟ ହୋଇଥିଲେ। 1980ରେ କଂଗ୍ରେସ ଟିକେଟରେ ବେଗୁନିଆରୁ ବିଧାୟକ ହୋଇଥିଲେ କୈଳାସ ଚନ୍ଦ୍ର ମହାପାତ୍ର। ସାଂଗଠନିକ ଶକ୍ତି ଯୋଗୁଁ 1985ରେ ବି ସେ ପୁଣି ଥରେ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। 1990ରେ ସାରା ଓଡ଼ିଶାରେ ବିଜୁ ପଟ୍ଟନାୟକ ଓ ଜନତା ଦଳର ହାୱା ବହିଥିଲା। ଫଳରେ ଜନତା ଦଳ ଟିକେଟରେ ବେଗୁନିଆରୁ ସୁରେନ୍ଦ୍ରନାଥ ମିଶ୍ର ବାଜି ମାରିଥିଲେ। 1995ରେ ସୁରେନ୍ଦ୍ରଙ୍କୁ ହରାଇ ବିଧାୟକ ହୋଇଥିଲେ କଂଗ୍ରେସ ନେତା ହରିହର ସାହୁ। ତେବେ ନିର୍ବାଚିତ ହେବାର କିଛି ଦିନ ପରେ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଇଁ ସେ ଆସନ ଖାଲି କରିଥିଲେ। ସେହି ବର୍ଷ ହୋଇଥିବା ଉପନିର୍ବାଚନରେ ପ୍ରସନ୍ନ ପାଟଶାଣୀଙ୍କୁ ହରାଇ ବାଜି ମାରିଥିଲେ ଜାନକୀ ବଲ୍ଲଭ। ତେବେ 2000 ମସିହାରେ ବିଜେଡି ଓ ବିଜେପି ମେଣ୍ଟ ହୋଇଥିଲା। ଫଳରେ ବେଗୁନିଆ ଆସନଟି ବିଜେପି ଭାଗରେ ପଡ଼ିଥିଲା। ବିଜେପି ନେତା ପ୍ରଶାନ୍ତ ନନ୍ଦ ବେଗୁନିଆରୁ ପ୍ରଥମ ଥର ପାଇଁ ବିଧାୟକ ହେବା ସହିତ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। 2004ରେ ପୁଣି ଥରେ ଜାନକୀ ବଲ୍ଲଭ ବିଧାୟକ ହୋଇ ବିରୋଧୀ ଦଳ ନେତା ହୋଇଥିଲେ। 2009ରେ ଏନ୍ସିପିରୁ ପ୍ରଶାନ୍ତ ନନ୍ଦ ଆଉ ଥରେ ବିଧାୟକ ହେବାର ସୁଯୋଗ ପାଇଥିଲେ। 2014ରେ ବିଧାୟକ ହୋଇଥିଲେ ବିଜେଡି ନେତା ପ୍ରଶାନ୍ତ ଜଗଦେବ। ଗତ 2019 ନିର୍ବାଚନରେ ଖୋର୍ଦ୍ଧାର ବିଧାୟକ ଥିବା ରାଜେନ୍ଦ୍ର କୁମାର ସାହୁ ବେଗୁନିଆରୁ ଲଢ଼ି ବାଜି ମାରିଛନ୍ତି। କାଏମୋଡ଼ ଦେଖିଲେ ବେଗୁନିଆରେ କଂଗ୍ରେସ ସବୁଠାରୁ ଅଧିକ ସଫଳ ହୋଇଛି। ଏଯାବତ୍ କଂଗ୍ରେସ ଛଅ ଥର, ସିପିଆଇ ଚାରିଥର, ବିଜେଡି ଦୁଇଥର, ଜନତା ଦଳ, ବିଜେପି, ଏନ୍ସିପି ଓ ୟୁଟିସି ଥରେ ଲେଖାଏଁ ନିର୍ବାଚନ ଜିଣିଛନ୍ତି। ଅପରପକ୍ଷରେ ଗଙ୍ଗାଧର ପାଇକରାୟ ସର୍ବାଧିକ ଚାରିଥର ଜିତିଥିବା ବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ, ସତ୍ୟାନନ୍ଦ ଚମ୍ପତିରାୟ, କୈଳାସ ଚନ୍ଦ୍ର ମହାପାତ୍ର ଓ ପ୍ରଶାନ୍ତ ନନ୍ଦ ଦୁଇଥର ଲେଖାଏଁ ସୁଯୋଗ ପାଇଛନ୍ତି। Bureau report, UBC news.